ଆରେ, କ'ଣ ପିଠା କ'ଣ କରିଛ? ରୁଟି କରିନ କି?
ହଁ, ରୁଟି କରିଛି ନା, ତମ ପାଇଁ କରିଦେଇଛି ରୁଟି। ଇଏ ଆମ ପାଇଁ ପିଠା କରୁଛି।
ଆଉ ସିଏ କ'ଣ?
ଇଏ ହେଉଛି ଚିଲୀ ମଶ୍ରୁମ୍। ହେଲା, ଚିଲୀ ମଶ୍ରୁମ୍ କରିଛି ବା।
ଆଉ ଦିନରେ ମସରୁମକୁ ସବୁ ଯାକ କରିନଥିଲେ କି?
ମତେ କରିବାକୁ ଦେଲା ହିଁ ନାହିଁ, ଜଗିକିନି ବସିଲା ପୁରା। ହେଲା, ଜଗିକିନି ବସିଲା, ମାମା ଏତିକି କର, ଏତିକି କର, ସବୁ ଯାକ କର ନେଇ, ଏତିକି କର, ଏତିକି କର, ଏମିତି କହି କହିକି ଜଗିକି ବସିଲା। ଆଖରି ସବୁ ଯାକ ପୁଣି ନେଇକି ଫ୍ରିଜରେ ପୁରେଇଲା। କହିଲା, ନା, ମୋ ପାଇଁ ସନ୍ଧ୍ୟାବେଳକୁ କରିଦେବ ଚିଲୀ ମଶ୍ରୁମ୍, ଜମା କର ନାହିଁ, ବହୁତ ଦିନ ହେଲାଣି କରିନ ଚିଲୀ ମଶ୍ରୁମ୍। ହେଲା, ମୁଁ କହିଲି, ଆରେ ଆଉ କୋଉ ଦିନ କରିଦେବି, ଆଜି ଆଇଛି, ମୁଁ ଏତିକି କରିଦେଉଛି ଭଜା ଫଜା। ନା ନା, ତମେ ଅଳ୍ପ ଟିକେ ଭଜା କର, ତମେ ଚିଲୀ ମଶ୍ରୁମ୍ କର। ହେଲା, ମତେ ଜମା କରିବାକୁ ଦେଲାନି।
ଆଉ ତାହେଲେ ରାତିରେ ତମର ଚିଲୀ ମସରୁମ୍ ପିଠା?
ହଁ, ତମ ପାଇଁ ରୁଟି ଅଛି ଆଉ। ହେଲା, ରୁଟି ହେଇଛି, ତମର କ୍ଷୀରି ହେରିକା ବି ଥୁଆ ହେଇଛି।
ହଉ, ଚଳିବ ଆମର।
କ୍ଷୀରି ବି ଥୁଆ ହେଇଛି ଆଉ ଏଇଭଳିଆ ଆଉ ଜମା ସେ କରିବାକୁ ଦେଲା ନାହିଁ ବା।